ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆମେ ଟିକେ ବାହାରକୁ ଯିବାର ଥିଲା। ଟିକେ ଆମର ଯେହେତୁ ସଂକ୍ରାନ୍ତି ଉପବାସ ଥିଲା, ତ ଆମେ ପଇଡ଼ ନେଇଥିଲୁ। ତ ଚାଲନ୍ତୁ। ବହୁତ ଜୋରେ ଖରା ବି ହେଉଥିଲା, ଏପଟେ ବହୁତ ଜୋରେ ପବନ ବି ହେଉଥାଏ। ଏତେ ବି ଯେତେ ମାନେ ଫାଷ୍ଟ ଫାଷ୍ଟ ଯେହେତୁ ମୁଁ ଭିଡ଼ିଓ ବନାଉଛି, ଗାଡ଼ି ଚଲାଉଥିବା ସମୟରେ ଫୋନ୍ ଧରିବା ପାଇଁ ଅସୁବିଧା ହେଉଛି। ହୁଏତ ଆଗକୁ ଆଗକୁ ଠିକ୍ ହେଇଯାଇପାରେ, କିନ୍ତୁ ବର୍ତ୍ତମାନ ଟିକେ ଅସୁବିଧା ହେଉଛି। ଚାଲନ୍ତୁ, ଆଉ ଆମେ ଯେଉଁଠିକି ଯିବାକୁ ଚାହୁଁଥିଲୁ ସେ ଲୋକେସନରେ ବର୍ତ୍ତମାନ ପହଞ୍ଚି ସାରିଲୁଣୁ। ତ ଦେଖନ୍ତୁ, ଆଉ ଆମ ସାଥିରେ ଆଗକୁ ଯୋଡ଼ି ରୁହନ୍ତୁ। ତ ଦେଖନ୍ତୁ, ଫାଇନାଲି ଆମେ ଆସିଗଲୁ ଏ ନିକଟକୁ। ଦେନ୍ ଆମର ଟିକେ ଭୋଗ କିଣିବାର ଥିଲା, ତ ଆମେ ଭୋଗ ମଧ୍ୟ କିଣି ସାରିଲୁ। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା, ଆଗକୁ ବଢ଼ିବା। ଆଗରେ ଆଗରେ ମୋର ସ୍ୱାମୀ ଚାଲିଥାନ୍ତି ଆଉ ତାଙ୍କ ପଛରେ ମୁଁ ଭିଡ଼ିଓ କରି କରି ଚାଲିଥାଏ। ଦେଖନ୍ତୁ, ଯାହା ବି ହଉ ଆମକୁ ଜଲ୍ଦି ପହଞ୍ଚିବାର ଅଛି। ଏପଟେ ଦେଖନ୍ତୁ, ଆମେ କେଉଁଠିକି ଆସିଛୁ ଆପଣ ବର୍ତ୍ତମାନ ଜାଣିସାରିଥିବେଣି। ତ ଜଲ୍ଦି ଜଲ୍ଦି ଯିବାର ଅଛି, ଯେହେତୁ 12:30ରେ ମାଆଙ୍କର ପହଡ଼ ପଡ଼ିଯିବ। ତ ଆମକୁ 12:30 ସୁଦ୍ଧା ସେଠି ପହଞ୍ଚି ମାଆଙ୍କର ଦର୍ଶନ ବି କରିବାର ଅଛି। ତ ସେଠୁ ଆମେ ବସ୍ରେ ଚାଲିଗଲୁ। ଆଗରୁ ମାନେ ବସ୍ର ସୁବିଧା ନଥିଲା, ଲିଫ୍ଟର ସୁବିଧା ବି ନଥିଲା, ଆଉ ପାହାଚରେ ଚଢ଼ି ଚଢ଼ି ଯିବାକୁ ପଡ଼ୁଥିଲା। ତ ଏବେ ତ ସବୁ ପ୍ରକାର ସୁବିଧା ହେଇସାରିଛି, ଲୋକମାନଙ୍କର କୌଣସି ପ୍ରକାର ଅସୁବିଧା ହେଉନି। ବହୁତ ସହଜରେ, ବହୁତ ଆରାମସେ ଯାଇ ପହଞ୍ଚି ପାରୁଛନ୍ତି। ଦେଖନ୍ତୁ, ମୁଁ ପୁଣି ଥରେ ଟିକେ ମୋର ସୁଟ୍ କରିନେଲି ଭିଡ଼ିଓ। ମାନେ ଫାଷ୍ଟ ଫାଷ୍ଟ ଭିଡ଼ିଓ କରିଛି ନା, କାଳେ କିଏ କ'ଣ ଭାବିବ, କ'ଣ ମାନେ ଦେଖିଲେ, ମାନେ ପବ୍ଲିକମାନଙ୍କ ସାମ୍ନାରେ ଭିଡ଼ିଓ ସୁଟ୍ କରିବା ମୁଁ ପ୍ରାୟତଃ କରେନି। ଆଉ ଏବେ ଯେତେବେଳେ କରୁଛି ତ ମୋତେ ଟିକେ ଅସୁବିଧା ହେଉଛି, କେମିତି କେମିତି ଗୋଟେ ଅଖାଡ଼ୁଆ ଫିଲ୍ ହେଉଛି। ଫିର୍ ବି ଟିକେ ଟିକେ ମୁଁ ନେଇଛି, ଯେତିକି ପାରିଛି ନେଇଛି। ତ ଆପଣମାନେ ଦେଖନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ ଆଉ ମୋ ଆଇଡ଼ିକୁ ଫଲୋ ମଧ୍ୟ କରିଦେବେ। ଆଉ ମୋ ଫେସ୍ ଦେଖନ୍ତୁ, ମୁଁ କେମିତି ଖରାରେ ମୁହଁଟାକୁ କେମିତି ଟାଇପ୍ର ବନେଇଛି। ତ ଚାଲନ୍ତୁ, ଆମେ ବର୍ତ୍ତମାନ ଏବେ ଲାଇନ୍ ଲଗେଇଛୁ ମନ୍ଦିର ଭିତରକୁ ଯିବା ପାଇଁ। ତ ଦେଖାଯାଉ କେତେବେଳେ କ'ଣ ହେଉଛି ମାଆଙ୍କର ଦର୍ଶନ। ମାଆଙ୍କର ଦର୍ଶନ ସରିଲା, ତ ବାହାର ମାନେ ଭିତର ଭିଡ଼ିଓ ସୁଟ୍ କରି ହେଲାନି, ଯେହେତୁ ସେଠି ମୋବାଇଲ ଆଉ କ୍ୟାମେରା ଆଲାଉ ନାହିଁ। ତ ଦର୍ଶନ ସାରି ଆସିଲା ପରେ ମୁଁ ବାହାର ଟିକେ ଦୃଶ୍ୟ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଠି ସବୁ ମନ୍ଦିରର କାରୁକାର୍ଯ୍ୟ ପଥରରେ ହିଁ ହେଇଛି, ବହୁତ ବଢ଼ିଆ ହେଇଛି। ଆମର ଲୋକାଲରେ ଯେଉଁମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ରହୁଛନ୍ତି ବା ପ୍ରାୟ ଲୋକ ଜାଣିଥିବେ, ବହୁତ ଲୋକ ଆସନ୍ତି। ଆଉ ଯେଉଁମାନେ ବି ଜାଣିନାହାନ୍ତି ସେମାନେ ନିଶ୍ଚୟ ଥରୁଟିଏ ଆସନ୍ତୁ ମାଆଙ୍କ ପୀଠକୁ, ଆଉ ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ, ମୁଁ ବାହାରର ଦୃଶ୍ୟ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଏଠିକାର ଯେଉଁ ମାନେ ବିକ୍ରି ହୁଏ ଦହି ପାଣି, ଚଲା ପାଣି ଆଉ କାକୁଡ଼ି, ଖରାଦିନେ ତ ସବୁଠୁ ବେଷ୍ଟ। ଆଉ ମୁଁ ମଧ୍ୟ ଦହି ପାଣି 2 ଗ୍ଲାସ୍ ପିଇଛି ଆଉ କାକୁଡ଼ି ମଧ୍ୟ 2ଟି ଖାଇ ନେଇଛି। ଏପଟେ ଦେଖନ୍ତୁ, ଏଇଟା ହେଉଛି ସବୁଠୁ ବେଷ୍ଟ ଜିନିଷ ଯେ ଉପରେ ରହି ପୁରା ତଳକୁ ଦେଖିବାର ନଜାରା ମାନେ ବହୁତ ବଢ଼ିଆ, ବହୁତ ସୁନ୍ଦର।
କିନ୍ତୁ ମୁଁ ଟିକେ ତଳକୁ ଦେଖିଲା ପରେ ମୋର ଟିକେ ମୁଣ୍ଡ ବୁଲେଇ ହେଉଥିଲା, ତ ମୁଁ ସେ ପାଖାପାଖି ପ୍ରାୟ ଯାଇନି, ମାନେ ପୁରା ତଳକୁ ମୁଁ ଦେଖିପାରିଲିନି। ଆଉ ଯେତିକି ଯେମିତି ହେଲା ମୁଁ ସେମିତି ଟିକେ ଭିଡ଼ିଓ ନେଇଯାଇଛି। ତାପରେ ମୋ ହଜବେଣ୍ଡ ବି ମନା କଲେ ମୋତେ, ନାଇଁ ସେ ପାଖକୁ ଯାଅନି, ମୁଣ୍ଡ ବୁଲେଇ ହେବ। ତ ଏପଟେ ଦେଖନ୍ତୁ, ଯେତେବେଳେ ମନ୍ଦିରର ମାନେ ମନ୍ଦିର ଉପରକୁ ଯିବା ପାଇଁ ବସ୍ର ସୁବିଧା ନଥିଲା କିମ୍ବା ଲିଫ୍ଟର ସୁବିଧା ନଥିଲା, ତ ଏ ପାହାଚ ଦ୍ୱାରା ହିଁ ସମସ୍ତେ ଯିବା ଆସିବା କରୁଥିଲେ। ଆଉ ଏ ପାହାଚ ଅଛି ଆମର 999 ଥିଲା, କିନ୍ତୁ ବର୍ତ୍ତମାନ ଗୋଟିଏ ଯୋଡ଼ି ହେଇଯାଇଛି, ବର୍ତ୍ତମାନ ସେଇଟା 1000ରେ ପରିଣତ ହେଇଯାଇଛି। ଆଉ ଛୋଟବେଳେ ମୁଁ ଥରେ ସେ ପାହାଚରେ ଚଢ଼ି ଉପରକୁ ଯାଇଥିଲି, ପୁଣି ଫେରିଥିଲି। ଆଉ ଫେରିବା ସମୟରେ ଯେହେତୁ ପୁରା ହାଇଟ୍ ଉପରକୁ ଯାଇଥିଲୁ, ଗଲାବେଳେ ତ କଷ୍ଟ ହିଁ ହେବ, କିନ୍ତୁ ଫେରିଲା ସମୟରେ ଟିକେ ଜଲ୍ଦି ଜଲ୍ଦି ପାଦ ଚାଲିଥାଏ। ତ ସେ ସମୟରେ ମୁଁ ଆସିଲା ବେଳେ ପାହାଚରୁ ପଡ଼ିଯାଇଥିଲି। ବର୍ତ୍ତମାନ ଆମର ଦର୍ଶନ ସରିଲା, ସବୁକିଛି ସରିଲା, ଆଉ ବର୍ତ୍ତମାନ ଆମେ ଯିବାକୁ ବାହାରିଲୁ। ଏଠି ବସ୍ ବି ଲାଗି ସାରିଲାଣି, ତ ଚାଲନ୍ତୁ ଆମେ ଯିବା। ଆଉ ଏଠି ମୁଁ ଆଉ ଟିକେ ଷ୍ଟାଇଲ୍ ମାରିଦେଲି, ଆପଣମାନଙ୍କୁ ଟିକେ ହାଇ ବି କରିଦେଲି।
ତାରାତାରିଣୀ ମାଙ୍କର ଦର୍ଶନ ବହୁତ ଭଲରେ ହେଲା।
ଆଉ ତମ ସ୍ୱାମୀ କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ଆପଣମାନେ ବି ଆସନ୍ତୁ, ଥରେ ଦର୍ଶନ କରି କୃପା ଲାଭ କରନ୍ତୁ।
ଟିକେ ଜୋରେ କହିଥାନ୍ତ ନା, ଏତେ ଧୀରେ କହୁଛ। ତ ଆପଣମାନେ ମଧ୍ୟ ଆସନ୍ତୁ ମା ତାରାତାରିଣୀ।
ତ ଆପଣମାନେ ମଧ୍ୟ ଆସନ୍ତୁ ମା ତାରାତାରିଣୀଙ୍କ ପୀଠ, ବହୁତ ସୁନ୍ଦର ଆଉ ବହୁତ ଖୁସି ଲାଗିଲା। ଯେତେବେଳେ ନୂଆବର୍ଷ ସମୟରେ ମୁଁ ଆସିଥିଲୁ ଆମେ, ସେତେବେଳେ ଦର୍ଶନ ପାଇନଥିଲୁ, କିନ୍ତୁ ଏବେ ଖୋଲା ଦର୍ଶନ ହେଲା, ବହୁତ ଭଲ ଲାଗିଲା। ତ ଆପଣମାନେ ବି ଆସନ୍ତୁ ମାଆଙ୍କ ପୀଠକୁ ଆଉ କୃପା ଲାଭ କରନ୍ତୁ, ବୁଲିକି ଯାଆନ୍ତୁ। କିଛି ନହେଲେ ଯେଉଁମାନେ ଆସିନାହାନ୍ତି, ଯେଉଁମାନେ ଆମ ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀଙ୍କ ପୀଠ ବିଷୟରେ ଜାଣିନାହାନ୍ତି, ତ ଏ ବର୍ଷ ନ୍ୟୁ ଇୟର୍ରେ ନିଶ୍ଚୟ ଆସନ୍ତୁ ଆଉ ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ତ ଏପଟେ ଦେଖନ୍ତୁ, ଆମେ ଯେହେତୁ ଗଲା ସମୟରେ ଭୋଗ ନେଇଥିଲୁ ଏଠୁ ଏଇ ଝିଅ ପାଖରୁ। ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ମାନେ ଝିଅଟିଏ ମୁଁ ଯେତେବେଳେ ଭିଡ଼ିଓ ସୁଟ୍ କରୁଥିଲି ସେ ଦେଖିକି ହାଇ କରୁଥିଲା, କିନ୍ତୁ ମୁଁ ଜାଣିପାରିଲିନି, ମୁଁ କ୍ୟାମେରା ବୁଲେଇ ଦେଲି। ତାପରେ ମୁଁ ଯେତେବେଳେ ଏଥିରେ ତା ସାଇଡ଼୍ କ୍ୟାମେରା ମୁଁ ସାଇଡ଼୍କୁ ଆଣିଲି, ତା ସାଇଡ଼୍କୁ, ସେତେବେଳେ ସେ ଟିକେ ହାଇ କରିଦେଲା ଆଉ ଚାଲିଗଲା ତା ମା ପାଖକୁ। ତ ଆମେ ଏବେ ବର୍ତ୍ତମାନ ଚାଲିଲୁ। ଆଉ ଏପଟେ ମୁଁ ମୋ ସ୍ୱାମୀଙ୍କର ଟିକେ ଚଷମା ନେଇ ଟିକେ ଷ୍ଟାଇଲ୍ ମାରିଦେଲି। ଆଉ ଆପଣମାନେ ଦେଖନ୍ତୁ, ଆମେ ରିଟର୍ଣ୍ଣ ହେଉଛେ, ଆଉ କିଛି ସମୟ ପରେ ଆମେ ଆମର ଜାଗାରେ ପହଞ୍ଚିଯିବୁ। ତ ଏପଟେ ଦେଖନ୍ତୁ, ଆମେ ଆସିଲା ପରେ ଯେହେତୁ ସଂକ୍ରାନ୍ତି ଥିଲା ଆଉ କିଛି ଖାଇନି, ମୁଁ ଭାବିଲି ଯାଇ ଟିକେ ଲସି ପିଇଦିଏ, ତା ଭଲ ଲାଗିବ, ଯେହେତୁ ଖରାରେ ବୁଲିକି ଅଛି। ଆଉ ଏପଟେ ମୋ ହଜବେଣ୍ଡ ତ ଥଣ୍ଡା ବେଶୀ ପିଇ ପାରନ୍ତିନି, ଆଉ ତ ମୁଁ ମୋର ପ୍ରଥମ ଗ୍ଲାସ୍ ସାରିଦେଲି। ସେକେଣ୍ଡ ମୁଁ ଆଉ ଗୋଟେ ଗ୍ଲାସ୍ ମାଗିଲି, ତ ସେ ମୁଁ ତାଙ୍କୁ ଟିକେ ଦେଲି, ସେୟାର କଲି, ଟିକେ ପିଇନିଅ। ଆଉ ତ ସେ ଟିକେ ପିଇକି କେମିତି ହେଉଛନ୍ତି, ମାନେ ସେ ଥଣ୍ଡା ଜମା ବିଲକୁଲ ପିଇ ପାରନ୍ତିନି, ଆଉ ତାଙ୍କ ଦାନ୍ତ ଗୁଡ଼ା କ'ଣ ହେଇଯାଏ। ଆଉ ପୁଣି ଥରେ ଟିକେ ପିଇବେ। ସେ କହୁଛନ୍ତି ଯେ ସମସ୍ତେ ଭାବିବେ ଗୋଟେ ଗ୍ଲାସ୍ରେ ଦୁଇ ଜଣ ସେୟାର କରି ପିଉଛନ୍ତି। ମୁଁ କହିଲି ନାଇଁ ନାଇଁ, ମୁଁ ଦୁଇଟା ପିଇଲି ନା। ଏପଟେ ଦେଖନ୍ତୁ, ସେ ପୁଣି ଥରେ ପିଇବେ ଆଉ ନିଜ ଫେସ୍କୁ କେମିତି ବନେଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ପୁଣି ଥରେ ଦେଖା ହେବ ଏକ ନୂତନ ଭିଡ଼ିଓରେ।